ମାଫିଆ ଡନ୍ଙ୍କ ଆଡ୍ଡାସ୍ଥଳୀ କେନ୍ଦ୍ରାପଡ଼ାକୁ ବି ଲମ୍ବିଛି ବ୍ରାଉନ୍ ସୁଗର କାରବାରର ଚେର। ଗତକାଲି 25 ଗ୍ରାମ ବ୍ରାଉନ୍ ସୁଗର ସହ ବେପାରୀ ଜାହିଦ ଖାନ ରଙ୍ଗେହାତ ଧରା ପଡ଼ିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଏଠି ବି ଚିଟି ଆଉ ପାଉ ଭଳି କୋଡ୍ ୱାର୍ଡରେ ଚାଲିଛି ଧଳା ଜହର ବେପାର। ଅବକାରୀ ଗୁଇନ୍ଦା ବିଭାଗ ହାତରେ ଆଉ କ'ଣ ସବୁ ତଥ୍ୟ ଲାଗିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ମାଫିଆ ଡନ୍ଙ୍କ ଆଡ୍ଡାସ୍ଥଳୀ କେନ୍ଦ୍ରାପଡ଼ାକୁ ବି ଲମ୍ବିଛି ବ୍ରାଉନ୍ ସୁଗର କାରବାରର ଚେର। ସେଠାରେ ବି ଚିଟି ପାଉ କୋଡ୍ ୱାର୍ଡରେ ବେଧଡ଼କ ବିକ୍ରି ହେଉଛି ଏହି ଧଳା ଜହର। ମଙ୍ଗଳବାର 25 ଗ୍ରାମ ବ୍ରାଉନ୍ ସୁଗର ସହ ବେପାରୀ ଜାହିଦ ଖାନ ରଙ୍ଗେହାତ ଧରାପଡ଼ିବା ପରେ ଅଧିକ ଖୋଳତାଡ଼ କରୁଛି ଅବକାରୀ ଗୋଇନ୍ଦା ବିଭାଗ। ଗଲା 22 ତାରିଖରେ ଜଳେଶ୍ୱରର ଜଣେ ବ୍ରାଉନ୍ ସୁଗର ମାଫିଆଠାରୁ କେନ୍ଦ୍ରାପଡ଼ାର 5 ଜଣ ବେପାରୀ ପ୍ରାୟ 4 କୋଟି ଟଙ୍କାର ବ୍ରାଉନ୍ ସୁଗର ଉଠାଇଥିବା ସୁରାଗ ପାଇଥିଲା ଅବକାରୀ ଗୋଇନ୍ଦା ବିଭାଗ। ତାପରେ ଧଳା ଜହର ବେପାରୀଙ୍କୁ ଧରିବାକୁ ଆରମ୍ଭ ହୋଇଥିଲା ଅପରେସନ ଚିଟି ପାଉ।
ଚେର ଅଛି ଆଉ ମୂଳକୁ ମୂଳ ଚେର ଲାଗି ରହିଛି, ତେଣୁ ଆକୁ ଆମେ ଉପାଡ଼ିବା ପାଇଁ ଚେଷ୍ଟା କରିବୁ। ତେଣୁ ଏବେ ଚାଲିଲା ଆଉ କ'ଣ। ତେଣୁ ମୋ ଧାରଣା ଥିଲା କେନ୍ଦ୍ରାପଡ଼ା ବ୍ରାଉନ୍ ସୁଗାର ନାହିଁ, ତେଣୁ ଯାହାକି ଗୋଟେ ପୁଡ଼ିଆ କେଉଁଠି କରୁଛି ସେପାରେଟ୍ ଇସ୍ୟୁ, କିନ୍ତୁ ଦେଖିଲା ବେଳକୁ ହେଭି ଷ୍ଟକ୍ ବ୍ରାଉନ୍ ସୁଗାର। ତାପରେ ସେ ଜଳେଶ୍ୱରରୁ ନେଇକି ଆସେ।
23 ତାରିଖ ଦିନ ପ୍ରାୟ 11ଟା ଗୋଇନ୍ଦା ବିଭାଗର ଜଣେ କନଷ୍ଟେବଲ ନିଶାଡ଼ିର ଅଭିନୟ କରି ପହଞ୍ଚିଥିଲେ ବ୍ରାଉନ୍ ସୁଗର ବେପାରୀ ଜାହିଦ ଖାଁ ପାଖରେ। ଅପରିଚିତ ଗରାଖ ଦେଖି ପ୍ରଥମେ ପାଉଡର ଦେବାକୁ ମନା କରିଦେଇଥିଲା ଜାହିଦ ଖାଁ। ପରେ କନଷ୍ଟେବଲ ଜଣକ ଚାଲାକି କରି ବ୍ୟବହାର କରିଥିଲେ କୋଡ୍ ୱାର୍ଡ। କନଷ୍ଟେବଲଙ୍କ ମୁହଁରୁ ଚିଟି ୱାର୍ଡ ଶୁଣିବା ପରେ ଜାହିଦ ଖାନ ମୁଣାରୁ ବାହାର କରିଥିଲା ବ୍ରାଉନ୍ ସୁଗର ପୁଡ଼ିଆ। କିଛି ଦୂରରେ ଛକି ବସିଥିବା ଅବକାରୀ ଅଧିକାରୀମାନେ ଖପ୍ ଖପ୍ ମାଡ଼ି ବସିଥିଲେ ଆଉ ରଙ୍ଗେ ହାତ ଧରା ପଡ଼ିଥିଲା ଏହି ଧଳା ଜହର ବେପାରୀ। ପକେଟରେ ପୁଡ଼ିଆ ପୁରାଇ ସହଜରେ ପୁଳା ପୁଳା ଟଙ୍କା କମାଇବା ଚକ୍କରରେ ଏଭଳି କିଛି ଲୋକ ଏବେ ଆମ ସମାଜରେ ବିଷ ବାଣ୍ଟିବାକୁ ମଧ୍ୟ ପଛାଉନାହାନ୍ତି। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ଏହି ଧଳା ଜହର କାରବାର ରୋକ ଲଗାଇ ପାରିବ।
ନିଶ୍ଚିତ ଭାବରେ ଏଇଟା ନିହାତି ଚିନ୍ତାଜନକ, କାହିଁକିନା କେନ୍ଦ୍ରାପଡ଼ାରେ ବ୍ରାଉନ୍ ସୁଗାର ଯଦି ଏଭଳି ଭାବରେ ଜବତ ହେଲାଣି ଏବଂ ନିଶ୍ଚିତ ଭାବରେ ଛାତ୍ରମାନେ ବା ଛାତ୍ରୀମାନେ ବା ଯୁବକମାନେ ସେମାନେ ନେଇଥିବେ ଏବଂ ତାକୁ ସେ କାରବାର କଲେ ଏଠି କେନ୍ଦ୍ରାପଡ଼ାର ଅବସ୍ଥା କ'ଣ ହେବ ସେଟାକୁ କଳ୍ପନା ବି କରାଯାଇପାରିବ।
କେନ୍ଦ୍ରାପଡ଼ା ସହରର ରାସ୍ତା ପାର୍ଶ୍ୱରେ ଏବେ ମୁଢ଼ି ଚୂଡ଼ା ଭଳି ଉପଲବ୍ଧ ହେଉଛି ବ୍ରାଉନ୍ ସୁଗାର। ଚୋରି, ଡକାୟତି, ଗୁଳିଗୋଳା ସହ ଅଭ୍ୟସ୍ତ ଥିବା ଜିଲ୍ଲାବାସୀଙ୍କ ପାଇଁ ଏହା ଏକ ନୂଆ ଅନୁଭବ ହୋଇପାରେ ସତ, କିନ୍ତୁ ସଚେତନ ନାଗରିକଙ୍କ ଆଖିରୁ ଏହି ଘଟଣା ନିଦ ହଜେଇ ଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।